ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣାଉଛି ଦାସ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସନ୍ତାନ ସନ୍ତତି କୁନି ଛୁଆମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମହାପ୍ରଭୁ ଉଗ୍ର ନୃସିଂହଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଆମର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଲାଇଭ୍ ଦରବାରରେ। ତା ସହିତ ଆପଣ ମହାପ୍ରଭୁଙ୍କର ନରସିଂହଙ୍କର ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହଙ୍କ କଥା ଶୁଣି ସାରିଲା ପରେ ଆଜି ଆପଣ ଉଗ୍ର ନୃସିଂହଙ୍କର କଥା ମଧ୍ୟ ଶ୍ରବଣ କରୁଛନ୍ତି ଦ୍ୱିତୀୟ ସୋପାନରେ। ଆଉ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର କିନ୍ତୁ ସମାଧାନ ଆମେ କରିବୁ। ତେବେ ନିଶ୍ଚିତ ଭାବରେ ମହାପ୍ରଭୁ ନିଜେ ହିଁ ଚାହିଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଉଗ୍ର ନୃସିଂହାରେ ମହାପ୍ରଭୁ କ'ଣ ଚାହିଁଲେ କ'ଣ ନ କରିପାରିବେ? ତେବେ ଆପଣମାନଙ୍କ ପାଇଁ ଆଜି ସମସ୍ତ ପ୍ରକାର ବାଧା ଆଉ ସେୟାର ମାର୍କେଟରେ ଆପଣ ବହୁତ ଲସ୍ ହେଉଛନ୍ତି। ଆମ ପାଖକୁ ମଧ୍ୟ ସେମିତି ଅସୁବିଧା ମାନେ ଆସୁଛି, ଆମେ ବତେଇ ସାରିଲା ପରେ ଲୋକମାନେ ଉପକୃତ ହେଉଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ସାମୂହିକ ଭାବରେ ଆମେ ଆଜି ବତେଇବୁ ସେୟାର ମାର୍କେଟ ଲସ୍। ଆଉ ଆପଣ ପ୍ରବଳ ଖଟୁଛନ୍ତି କିନ୍ତୁ ଆଶା ମୁତାବକ ଆପଣଙ୍କର ପଇସା ମିଳୁନି। ଆପଣ ଆହୁରି କ୍ଷେତ୍ରରେ ଆପଣ ବହୁତ ଡରି ଯାଉଛନ୍ତି। ହଁ, ସେ କ୍ଷେତ୍ରରେ ଆପଣ ମାତ୍ର 9ଟି ଦୀପ ଆଉ ସ୍ୱସ୍ତିକ ଚିହ୍ନ ଗୋଟେ ହବ ଚାଉଳରେ। ହଁ, ଦେଖିବେ ସିନ୍ଦୁର ଗୋଳା ଚାଉଳ, 9ଟି ଦୀପ ଆଉ ଗୋଟେ ସ୍ୱସ୍ତିକ ଚିହ୍ନ ମାଧ୍ୟମରେ ଏ ଅସୁବିଧାର ସମାଧାନ ଚୁଟକିରେ କରିଦେବେ ମହାପ୍ରଭୁ ଶ୍ରୀ ଉଗ୍ର ନୃସିଂହ ଭଗବାନ। କେବଳ ତାଙ୍କ ନାମ ଜପ ହିଁ ଯଥେଷ୍ଟ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆଜି ମହା ଉପାୟ କରିବେ ଆପଣମାନେ। ଆପଣମାନଙ୍କୁ ଆମେ ବତେଇବୁ, ଶେଷ ବେଳକୁ ବତେଇବୁ। ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ଆପଣ ସେମିତି ବସିକି ରହିଥାନ୍ତୁ। ମହାପ୍ରଭୁଙ୍କ ଦୟା ଆପଣଙ୍କ ଉପରେ ଝରି ପଡ଼ୁ। ଆସନ୍ତୁ ଯିବା, ଆଲୋଚନାକୁ ଯିବା ଉଗ୍ର ନୃସିଂହଙ୍କ କଥା। ହିରଣ୍ୟକଶିପୁ ବାହାରି ପଡ଼ିଛନ୍ତି ତପସ୍ୟା କରିବା ପାଇଁ, ଆସନ ଶୁଦ୍ଧି କରି ମନ୍ଦର ପର୍ବତର ପାଦ ଦେଶରେ ତପସ୍ୟା ଆରମ୍ଭ କରିଛନ୍ତି, ଘୋର ତପସ୍ୟା। ଆଉ ଏ ତପସ୍ୟା ଆପଣ ଟିକେ ଶ୍ରବଣ କରିବେନି କେମିତି ହିରଣ୍ୟକଶିପୁ ମହାଦୈତ୍ୟଟା ଆଜି ପୁଣି ଦେବତାଙ୍କୁ ତପସ୍ୟା କରୁଛି, ପୁଣି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ। ଆରେ ଦେବତାଙ୍କ ବିନା ଦେଖୁଛନ୍ତି ତ ରାକ୍ଷସ ଏପଟେ ବିଷ୍ଣୁଙ୍କୁ ନିନ୍ଦା କରୁଛନ୍ତି, ପୁଣି ଏପଟେ ବ୍ରହ୍ମଦେବଙ୍କୁ, ଯୋଉ ବ୍ରହ୍ମଦେବ ଅନବରତ ବିଷ୍ଣୁଙ୍କ ପାଦ ପଦ୍ମରେ ଲୟ ରଖନ୍ତି, ଯୋଉ ବ୍ରହ୍ମଦେବ ବିଷ୍ଣୁଙ୍କ ଠାରୁ ହିଁ ସୃଷ୍ଟି, ଯୋଉ ବ୍ରହ୍ମଦେବ ବିଷ୍ଣୁଙ୍କ ଆଜ୍ଞାରେ ସଂସାରକୁ ସୃଷ୍ଟି କରୁଛନ୍ତି, ସେଇ ବ୍ରହ୍ମଦେବଙ୍କୁ ଆଜି ନାଚାର ତୁରେ, ନାଚାର ମୋ ପ୍ରଭୁ ନୁହେଁ ରେ, ଆଜି ନାଚାର ମହାଦୈତ୍ୟ ସାମାନ୍ୟ ଶରୀରଟାକୁ ଅମର କରିବ ବୋଲି ଆଜି ତପସ୍ୟା କରୁଛି। ମନ୍ଦର ପର୍ବତରେ ପୁରାଣ ଲେଖିଲେ, ଯାହା ଲେଖିଛନ୍ତି ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏମିତି ଘୋର ତପସ୍ୟା କେହି କରିବେ ନାହିଁ। କେମିତି ତପସ୍ୟା? ଉର୍ଦ୍ଧ୍ୱ ବାହୁ ହୋଇ କରି ବେନି କର ତୋଳି, ଆକାଶକୁ ମୁଖ କରି ଚାହଇ ନିରୋଳି ହୋ, ଆକାଶକୁ ମୁଖ କରି ଚାହଇ ନିର୍ମଳି।
ଊର୍ଦ୍ଧ୍ୱ ବାହୁ ହୋଇ କରି ବେନି କର ତୋଳି, ଆକାଶକୁ ମୁଖ କରି ଚାହଇ ନିରୋଳି।
ଏକ ଅଙ୍ଗୁଷ୍ଠିରେ ଉବା ହୋଇ ଜପ କଲା, ଏମନ୍ତେ ସହସ୍ରେ ବରଷ ତାର ବହିଗଲା।
ଏକ ଅଙ୍ଗୁଷ୍ଠିରେ ଉଭା ହୋଇ ଜପ କଲା, ଏମନ୍ତେ ସହସ୍ରେ ବର୍ଷ ତାର ବହିଗଲା।
ଭୂମିର ଉପରେ ଯେନେ ଦିଶେ ମାଟି କଳ, ସେହି ରୂପେ ହିରଣ୍ୟର ଦିଶେ ଶଙ୍ଖିନାଳ।
ଭୂମିର ଉପରେ ଯେହ୍ନେ ଦିଶେ ମାଟି କଳ, ସେହି ରୂପେ ହିରଣ୍ୟର ଦିଶେ ଶଙ୍ଖିନାଳ।
ନାସିକାରନ୍ଧ୍ର ଦିଶଇ ଜରି ଖୋଲା ପ୍ରାୟ, ନାସାରୁ ପବନ ବୟ ବତାସର ପ୍ରାୟ।
ନାସିକା ରନ୍ଧ୍ର ଦିଶଇ ଜରି ଖୋଲା ପ୍ରାୟ, ନାସାରୁ ପବନ ବହେ ବତାସର ପ୍ରାୟ।
ହେ ମହାବାହୁ। ବିବରେ ପଶି ରହିଲେ ଡରି ସର୍ପମାନ, ବିବରେ ପଶି ରହିଲେ ଡରି ସର୍ପମାନ, ରହିଲେ ଜଟାରେ ବସା ବାନ୍ଧି ପକ୍ଷୀ ମାନ।
ବିବରେ ପଶି ରହିଲେ ଡରେ ସର୍ପମାନ, ରହିଲେ ଜଟାରେ ବସା ବାନ୍ଧି ପକ୍ଷୀମାନ।
କ୍ଷୁଧା ପିପାସାକୁ ଦୈତ୍ୟ କରିଦେଲା ଦୂର, କ୍ଷୁଧା ପିପାସାକୁ ଦୈତ୍ୟ କରିଦେଲା ଦୂର, ପବନକୁ ଭକ୍ଷି ଭକ୍ଷି ରଖିଲା ଶରୀର।
ପିପାସାକୁ ଦୈତ୍ୟ କରିଦେଲା ଦୂର,
ପବନକୁ ଭକ୍ଷି ଭକ୍ଷି ରଖିଲା ଶରୀର, କ୍ଷୁଧା ପିପାସାକୁ ଦୈତ୍ୟ କରିଦେଲା ଦୂର, ପବନକୁ ଭକ୍ଷି ଭକ୍ଷି
ରଖିଲା ଶରୀର।
ବୋଲ ସଚିଦାନନ୍ଦ ଭଗବାନ କି ଦୈତ୍ୟ ହିରଣ୍ୟକଶିପୁର ଘୋର ତପସ୍ୟା ଦେଖୁଛନ୍ତି ଦର୍ଶକ ବନ୍ଧୁ, କ୍ଷୁଧା ଛାଡ଼ି ଦେଇଛି, ଉର୍ଦ୍ଧ୍ୱ ବାହୁ ଟେକି ତପସ୍ୟା ଆରମ୍ଭ କରିଛି।
ଜୟ।
ଆ ଭିତରେ ଏମିତି ମାୟା ଖେଳିବେ ଦେବତା ମାନେ, ତପସ୍ୟା କରିବ ହିରଣ୍ୟକଶିପୁ, ଦୈତ୍ୟ ଏଡ଼େ ବଡ଼ ବର ନେଇଯିବ। ଆଉ ଏକ ଗୋଡ଼ିଆ ହେଇ, ଏକ ଗୋଡ଼ିଆ ହେଇ ଡାକିଲା ବ୍ରହ୍ମଦେବ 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 ବ୍ରହ୍ମଦେବ। ଆଉ ଏମିତି ତପସ୍ୟା କରିଲା, ଆପଣ ଜାଣନ୍ତି ଜଟା ଜୁଟ ହେଇ ବଢି ଯାଉଥାଏ, ଦାଢି ବଢିଗଲା, ଆଉ ଜଟା ଭିତରେ ସବୁ ପକ୍ଷୀମାନେ ବସା କଲେ, ଆଉ ଜଟା ଭିତରେ ଏମିତି ଗାତ ହେଇଗଲା ଆଜ୍ଞା, ସର୍ପମାନେ ବି ରହୁଛନ୍ତି, ସର୍ପମାନେ ରହୁଛନ୍ତି, କେହି କିଛି କ୍ଷତି କରିପାରୁନାହାନ୍ତି। ଆଉ ସବୁ ଖାଇବା ଛାଡ଼ିଦେଲା ଆଜ୍ଞା, ପିଇବା ଛାଡ଼ିଦେଲା, କେବଳ ଶରୀରରେ ନିଶ୍ୱାସ ଚାଲିଥାଏ, ନିଶ୍ୱାସ ପବନ ଟିକେ ଚାଲିଥାଏ, ପବନ ଟିକେ ଚାଲିଥାଏ। ହିରଣ୍ୟକଶିପୁର ତପସ୍ୟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କଲା, ପ୍ରକମ୍ପିତ କଲା, ପ୍ରକମ୍ପିତ କଲା। ଦେବ ଆସନ ଥରିବାକୁ ଲାଗିଲା। ଆଉ ଆକାଶ ମାର୍ଗରୁ ନକ୍ଷତ୍ର ମାନେ ଏ ହିରଣ୍ୟକଶିପୁର ତପସ୍ୟା, ଏତେ ତପସ୍ୟାର ଶକ୍ତି ବଢିଲା, ଆଉ ନକ୍ଷତ୍ର ମାନେ କେବଳ ଖସି ପଡ଼ିଲେ ସବୁ ନକ୍ଷତ୍ର ମାନେ। ଆଉ ସମସ୍ତ ଦେବତା ମାନେ ଭୟରେ ଥରି ଉଠିଲେ, ଭୟରେ ଥରି ଉଠିଲେ, ଭୟରେ ଥରି ଉଠିଲେ। ଏ ସମୟରେ ଇନ୍ଦ୍ରଦେବ କହିଲେ ଏଇ ହିଁ ଅପୂର୍ବ ସୁଯୋଗ। ଇନ୍ଦ୍ରଦେବ ସମସ୍ତ ଦେବତାଙ୍କୁ ସାଙ୍ଗରେ ଧରିକିନି, ଅଗ୍ନିଦେବ ଆଗରେ ଅଛନ୍ତି, ଅଗ୍ନିଦେବତାଙ୍କୁ କହିଲେ ହିରଣ୍ୟକଶିପୁର ତପସ୍ୟାକୁ ଭଗ୍ନ କରିବେ। କହିଲେ ଏଇ ହଉଛି ଠିକ ସମୟ, ଏଇ ସମୟରେ ଯଦି ହିରଣ୍ୟକଶିପୁର ତପସ୍ୟାକୁ ଭଙ୍ଗ ନ କରାଯାଏ ତେବେ ଏ ଦୈତ୍ୟର ଶକ୍ତି ବଢିଯିବ, ଏ ଦୈତ୍ୟ ଅମର ହେଇଯିବ, ଆଉ ସାରା ଦିନ ପର୍ଯ୍ୟନ୍ତ, ସାରା ଦିନ ଦେବତା ଶୂନ୍ୟ ହେଇଯିବ ଏ ସଂସାରରେ। ଆଉ ଆରମ୍ଭ କଲେ, ଅଗ୍ନିକି ବତେଇଲେ, ଅଗ୍ନି ବାଣ ପ୍ରୟୋଗ କଲେ ହିରଣ୍ୟକଶିପୁ ମହାଦୈତ୍ୟ ଉପରକୁ। ଅଗ୍ନି ଦେବତା ଇନ୍ଦ୍ର ଦେବତାଙ୍କ ନିର୍ଦ୍ଦେଶ, ଦେବରାଜଙ୍କ ନିର୍ଦ୍ଦେଶରେ ଅଗ୍ନି ଯେତେବେଳେ ବାଣ ପ୍ରୟୋଗ କଲେ ନା, ଜାଣିଲେ ଆପଣଙ୍କୁ ଆମେ କହୁଥିଲୁ ନା, ଋଷି ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରତି ମୁହୂର୍ତ୍ତରେ ଶିଷ୍ୟକୁ ଜଗିକି ରହନ୍ତି, ଶିଷ୍ୟକୁ ଜଗିକି ରହନ୍ତି। ଏପଟେ ହିରଣ୍ୟକଶିପୁ ମହାଦୈତ୍ୟର ତପସ୍ୟା ଚାଲିଥିଲା ବେଳେ ତପସ୍ୟାକୁ ଭଙ୍ଗ କରିକି ଆସିଥିବା, ଭଙ୍ଗ କରି ଆସିଥିବା, ଭଙ୍ଗ କରିବାକୁ ଆସିଥିବା ଦେବରାଜ ଇନ୍ଦ୍ର ଆଉ ତାଙ୍କର ସମସ୍ତ ଦେବତା ମାନେ ଯୋଉ କୂଟନୀତି କରୁଛନ୍ତି, ପୁଣି ଅଗ୍ନି ବର୍ଷାର ବାଣ ପ୍ରୟୋଗ କଲେ।
ଗୁରୁ ଶୁକ୍ରାଚାର୍ଯ୍ୟ ତପ ବଳରେ ଜାଣିପାରିଲେ ଶିଷ୍ୟ ଉପରକୁ ଆସିଲା ମହାବିପତ୍ତି, ମହାବିପତ୍ତି। ଡାକିଲେ ଶିଷ୍ୟଙ୍କୁ। ଗୁରୁ ଶୁକ୍ରାଚାର୍ଯ୍ୟ ଶିଷ୍ୟମାନଙ୍କୁ ଡାକି ଯଜ୍ଞର ଆୟୋଜନ କରୁଛନ୍ତି, ମହାଯଜ୍ଞ, ଗୁପ୍ତ ଯଜ୍ଞର ଆୟୋଜନ କରୁଛନ୍ତି। ଶୁକ୍ରାଚାର୍ଯ୍ୟ ଆଜ୍ଞା କୋଉ ଗୁଣରେ କମ୍ ତ ନୁହନ୍ତି ମ। ଅନେକ ଯାହା ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସ୍ୱୟଂ ମହାଶଙ୍କରଙ୍କ ଦ୍ୱାରା ପ୍ରଦତ୍ତ, ଯିଏ ହେଉଛନ୍ତି ଶଙ୍କରଙ୍କର ଶିଷ୍ୟ, ସେ ଶୁକ୍ରାଚାର୍ଯ୍ୟ ଶଙ୍କରଙ୍କ ବଳରେ, ଶିବଙ୍କ ବଳରେ ବଳିଆନ। ଆଜି ସେ ମଧ୍ୟ ତପ କଲେ, କହିଲେ ଦେବତା ମାନେ ତମ କୂଟନୀତି ଚଳିବନି, କୂଟନୀତି ଚଳିବନି, ଆଉ ହିରଣ୍ୟ ମହାଦୈତ୍ୟର ଏ ତପସ୍ୟାକୁ କେହି ଭଙ୍ଗ କରିପାରିବେ ନାହିଁ। ଆରମ୍ଭ କଲେ ଏପଟେ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞର, ଆଉ ଯଜ୍ଞର ମହା ଆୟୋଜନ ଭିତରେ ଗୁପ୍ତ ଆହୁତି ପକଉଥାନ୍ତି ଅନଳରେ। ଏପଟେ ଅଗ୍ନି ବର୍ଷାର ବାଣ ଯେତେବେଳେ ହିରଣ୍ୟ ମହାଦୈତ୍ୟ ଉପରକୁ ହଉଥାଏ ନା, ଏପଟେ ମହାଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅନଳରେ ଯୋଉ ଆହୁତି ଦିଆଲା ଜଳକୁ ଆହୁତି, ଅର୍ଥାତ୍ ଜଳ ବର୍ଷା ହେଇ ଅଗ୍ନିବାଣ ଲିଭି ଯାଉଗଲା। ଏମିତି ଆଜ୍ଞା ଇନ୍ଦ୍ରାଦି ସମସ୍ତ ଦେବତାଙ୍କର ଏ ଯୋଉ ବାଣ ପ୍ରୟୋଗ ହିରଣ୍ୟ ମହାଦୈତ୍ୟ ଉପରକୁ, ଏପଟେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିପକ୍ଷ ଆହୁତି ବଳରେ ଏ ଯୋଉ ବାଣ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରୟୋଗ କଲେ, ହିରଣ୍ୟକଶିପୁ ମହାଦୈତ୍ୟଙ୍କ ଗୁରୁଙ୍କର ଆଶୀର୍ବାଦର ଛାୟା ସବୁବେଳ ପାଇଁ ଜଗିକି ରହିଲା। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ଆଉ ଆରି ଭିତରେ ଇନ୍ଦ୍ରଦେବ ଚିନ୍ତିତ, ଦେବରାଜ ଚିନ୍ତିତ।
ଜୟ।
ନା ଅଗ୍ନି କିଛି କ୍ଷତି କରିପାରୁଛି, ନା ପବନ କିଛି କ୍ଷତି କରିପାରୁଛି, ନା ଜଳ କିଛି କ୍ଷତି କରିପାରୁଛି, ନା ବତାସ, ନା ଝଡ଼, ନା କେତେ ଦେବତାଙ୍କର କେତେ ବାଣ, ସବୁ ଆଜ୍ଞା, ସବୁ ଆଜ୍ଞା ହିରଣ୍ୟକଶିପୁ ପାଖରେ ତୁଚ୍ଛ ହେଇଯାଉଛନ୍ତି, ତୁଚ୍ଛ ହେଇଯାଉଛନ୍ତି। ଏ ଭଗବାନଙ୍କର ମାୟାର କଥା ଦର୍ଶକ ବନ୍ଧୁ, ରୋଚକ ପୂର୍ଣ୍ଣ ତଥ୍ୟ। ହିରଣ୍ୟକଶିପୁ ମହାଦୈତ୍ୟକୁ ଗୁରୁ ଶୁକ୍ରାଚାର୍ଯ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ଶେଷରେ ଦେବରାଜ ଇନ୍ଦ୍ର ବିରକ୍ତ ଭାବ ପ୍ରକାଶ କରି ଯେତେବେଳେ ସମସ୍ତ ବାଣ ଆଜି କଣ ହଉଛନ୍ତି, ପରାସ୍ତ ହେଇଯାଉଛନ୍ତି, ଶେଷରେ ଇନ୍ଦ୍ରଙ୍କ ହସ୍ତରେ ଶୋଭା ପାଉଛି ବଜ୍ର, ବଜ୍ର, ବଜ୍ର। ଆଉ ସେ ବଜ୍ରରେ ଏମିତି ମହାପ୍ରୟୋଗ କରିଛନ୍ତି ହିରଣ୍ୟକଶିପୁ ମହାଦୈତ୍ୟକୁ, ଇନ୍ଦ୍ରଙ୍କ ବଜ୍ର ଆଗରେ ସମସ୍ତ ତପସ୍ୟା ବିଫଳ ହେଇଯାଏ, ସମସ୍ତ ଅସ୍ତ୍ର ବିଫଳ ହେଇଯାଏ। ସେଇଥିପାଇଁ ତ ଦେବରାଜ ଇନ୍ଦ୍ର, ଇଏ ବଜ୍ର ଛୋଟିଆ ବଜ୍ର ନୁହେଁ, ଇନ୍ଦ୍ର ଅସ୍ତ୍ର ବଜ୍ର। ବଜ୍ରରେ ଏଠି କଣ କରିବେ? ଇନ୍ଦ୍ର ଦେବରାଜଙ୍କର ସମସ୍ତ କୂଟନୀତି ଯେତେବେଳେ ବିଫଳ ହେଇଗଲା, ଇନ୍ଦ୍ରଦେବଙ୍କ ପାଖରେ ଶେଷ ଅସ୍ତ୍ର ହଉଛି ବଜ୍ର। କହିଲେ ଏ ବଜ୍ର ନିଶ୍ଚିତ ଭାବରେ ହିରଣ୍ୟକଶିପୁ ମହାଦୈତ୍ୟର ଗର୍ବକୁ ଚୂର୍ଣ୍ଣ କରିବ ଆଉ ତପସ୍ୟାକୁ ଭଙ୍ଗ କରିବ। କାରଣ ଏ ତପସ୍ୟା ସଂସାର ହିତ ପାଇଁ ନୁହେଁ, ଏ ସଂସାର ହିତ ପାଇଁ। ଯଦି ଏ ତପସ୍ୟାରେ ସଫଳ ହେଇଯାଏ, ତେବେ ସଂସାରକୁ ମାଡ଼ି ଆସିବ ଘୋର ବିପତ୍ତି। ସେଥିପାଇଁ ଦେବରାଜ ଆଜି ଧରିଲେ ବଜ୍ର ଶର। ଆଜି ବଜ୍ରକୁ ଧରିଲା ପରେ ଯେମିତି ବଜ୍ର ପ୍ରହାର କରିବାକୁ ଉଦ୍ୟତ ହୁଅନ୍ତେ, ହିରଣ୍ୟକଶିପୁର ଶରୀରକୁ ବଜ୍ର ସ୍ପର୍ଶ କରିପାରିଲାନି, ବଜ୍ର ସ୍ପର୍ଶ କରିପାରିଲା ନାହିଁ। ବଜ୍ର ଯାହାକୁ ଦେଖିଲା ପରେ ଇନ୍ଦ୍ରଦେବ ଦେବରାଜ ଅତ୍ୟନ୍ତ ଚିନ୍ତିତ, ଅତ୍ୟନ୍ତ ଚିନ୍ତିତ। କାହିଁକି ଜାଣିଛନ୍ତି ନା? ଗୁରୁ ଶୁକ୍ରାଚାର୍ଯ୍ୟ ଯାହା ଉପରେ ଛତ୍ର ଛାୟା କରି ଯାହାକୁ ରଖିଛନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ଜୀବନ ସମସ୍ତ ତପସ୍ୟାର ବଳକୁ ଆଜି ହିରଣ୍ୟ ମହାଦୈତ୍ୟ ଶିଷ୍ୟ ପାଖରେ ପ୍ରୟୋଗ କରିଛନ୍ତି ଏବଂ ହିରଣ୍ୟ ମହାଦୈତ୍ୟକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆଉ ଗୁରୁର ହାତ ଯାହା ଉପରେ ଥାଏ ନା, ତାର କେହି କିଛି କ୍ଷତି କରିପାରେ ନା। ଆଉ ଗୁରୁ ହିଁ ଶିଷ୍ୟର ରକ୍ଷା କବଚ। ଆଉ ଗୁରୁ ଶୁକ୍ରାଚାର୍ଯ୍ୟ ଥାଉଁ ଥାଉଁ ହିରଣ୍ୟ ମହାଦୈତ୍ୟର କିଏ କଣ କରିପାରିବ? ଇନ୍ଦ୍ରାଦି ଦେବଗଣ ସମସ୍ତେ ଆଜି ଲଜ୍ଜିତ, ଲଜ୍ଜିତ, ଲଜ୍ଜିତ। ଆଉ ଇନ୍ଦ୍ରାଦି ଦେବଗଣ କେବଳ ଚିନ୍ତା କରୁଛନ୍ତି, ଆ ତପସ୍ୟାକୁ କିଏ ଭଙ୍ଗ କରିବ? ଏ ତପସ୍ୟାକୁ ଯଦି ଭଙ୍ଗ ନ କରାଯାଏ, ତେବେ ସଂସାରକୁ ମାଡ଼ି ଆସିବ ମହାବିପତ୍ତି, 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 ମହାବିପତ୍ତି। ଏପଟେ ହିରଣ୍ୟକଶିପୁର ଘୋର ତପସ୍ୟା, ଏପଟେ ହିରଣ୍ୟକଶିପୁ ଜୀବନରେ ମହା ଦୁଃଖର ପାହାଚ ପଡ଼ିଥିଲା ବେଳେ ଦୁଃଖର ପାହାଚକୁ ଅତିକ୍ରମ କରୁଛି ହିରଣ୍ୟକଶିପୁ, ଧୀରେ ଧୀରେ ତପସ୍ୟାର ଉର୍ଦ୍ଧ୍ୱକୁ ଯାଉଛି। ଆଉ ଏପଟେ ହିରଣ୍ୟକଶିପୁର ରାଜ୍ୟରେ ରାଣୀ ସାନ୍ତାଣୀ ମା କୟାଦୁ ଗର୍ଭରେ ହିରଣ୍ୟକଶିପୁର ଆଗାମୀ ଦାୟଦ ବଢୁଥାଏ, ଆଗାମୀ ଦାୟଦ ବଢୁଥାଏ, ଆଗାମୀ ଦାୟଦ। ଇନ୍ଦ୍ରଦେବ ଅତିଷ୍ଠ ହେଇ ପଡ଼ିଲେ, କହିଲେ ଯେମିତି ହେଲେ ବି ଏ ମହାଦୈତ୍ୟ ହିରଣ୍ୟକଶିପୁର ତପସ୍ୟାକୁ ମୁଁ ଭଙ୍ଗ କରିବି, ଅସ୍ତ୍ରରେ ନୁହେଁ, ଯଦି ଅସ୍ତ୍ରରେ ନୁହେଁ ଶସ୍ତ୍ର ପ୍ରୟୋଗ କରିବି, ଯଦି ଶସ୍ତ୍ର ନୁହେଁ ତେବେ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ, ତେବେ ବୁଦ୍ଧି ଯଦି ଫେଲ ମାରିବ ତେବେ ବଳର ପ୍ରୟୋଗ ମୁଁ କରିବି, ବଳର ପ୍ରୟୋଗ। ଇନ୍ଦ୍ରଦେବ ଚିନ୍ତିତ କିପରି ହିରଣ୍ୟର ତପସ୍ୟାକୁ ଭଙ୍ଗ କରିବେ। ଇନ୍ଦ୍ରଦେବ ଏପଟେ ପୁନର୍ବାର ଷଡ଼ଯନ୍ତ୍ର ରଚନା କଲେ। ଷଡ଼ଯନ୍ତ୍ର ଏମିତି ଥିଲା ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମଧ୍ୟ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣଙ୍କ ଆଖିରୁ ଲୁହ ବାହାରିବ। ଦେବରାଜ ଇନ୍ଦ୍ର ଏମିତି ଅନ୍ୟାୟ କରିବେ ତାହା କେହି କଳ୍ପନା କରିନଥିଲେ, କେହି କଳ୍ପନା କରିନାହାନ୍ତି। ଦେବରାଜ ଇନ୍ଦ୍ର ଯେଉଁ ଅନ୍ୟାୟ କରିଛନ୍ତି ଏଠି, ସାମାନ୍ୟ ସାମାନ୍ୟ ହିରଣ୍ୟକଶିପୁର ତପକୁ କେବଳ ଭଙ୍ଗ କରିବା ପାଇଁ ଦେବରାଜ ଇନ୍ଦ୍ର ସେପଟେ ନିଜର ସ୍ୱାର୍ଥ ଅର୍ଥାତ୍ ଦେବ ସିଂହାସନ, ଇନ୍ଦ୍ର ସିଂହାସନକୁ ଯଦି ଏ ତପସ୍ୟାରେ ଜୟ କରିଯାଏ ତେବେ ଇନ୍ଦ୍ର ଆସନ ନିଶ୍ଚିତ ହିରଣ୍ୟକଶିପୁର ହବ, ହିରଣ୍ୟକଶିପୁର ହବ। ଆଉ ସେଇଥିପାଇଁ ତ ଦେବରାଜ ଷଡ଼ଯନ୍ତ୍ର ରଚନା କଲେ, ଯୋଉ ଷଡ଼ଯନ୍ତ୍ରରେ ନିଶ୍ଚିତ ହେଲେ ହିରଣ୍ୟକଶିପୁ ମହାଦୈତ୍ୟର ନିଶ୍ଚିତ ନିଶ୍ଚିତ ତପସ୍ୟା ଭଙ୍ଗ ହବ, ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। କଣ ସେ ଷଡ଼ଯନ୍ତ୍ର, କଣ ସେ ଷଡ଼ଯନ୍ତ୍ର? ଦେବତା ହେଇ ଏମିତି ଷଡ଼ଯନ୍ତ୍ର ରଚନା କରିଛନ୍ତି ଯାହାକୁ ଶୁଣିବେ ଆପଣ ଦେବରାଜଙ୍କୁ ଆପଣ ଘୃଣା କରି ବସିବେ, ଘୃଣା କରି ବସିବେ। କଣ ହବ ଏଠି? ଆପଣମାନେ କଣ ଭାବୁଛନ୍ତି? ମୁଁ କିନ୍ତୁ ଭାବୁଛି ଅନେକ। ଆପଣ କଣ ଭାବୁଛନ୍ତି? ଭାବିକି ଥାଆନ୍ତୁ। ଆଜି କହିବାକୁ ଇଚ୍ଛା ଥିଲା, କିନ୍ତୁ ସମୟ ନିର୍ଦ୍ଦେଶରେ ଆଜି ଆମେ ବାଣୀକୁ ଦଉଛୁ ବିଶ୍ରାମ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ନ କରି ବାଣୀକି ବିଶ୍ରାମ କେମିତି ଆମେ ଦବୁ? ତେବେ ଆସନ୍ତୁ ଆପଣଙ୍କର ସମସ୍ୟାର ସମାଧାନ ଆଗ କରିବା, ତାପରେ ଦରବାରର ବିଦାୟ ନେବା। ତେବେ ଆପଣଙ୍କୁ କହିଥିଲୁ ଆମେ ଯେଉଁ ସମସ୍ତ ବାଧା, ସେୟାର ମାର୍କେଟରେ ଲସ୍, ଆପଣ ପ୍ରବଳ ଡରି ଯାଉଛନ୍ତି, ଆପଣଙ୍କର ଅନେକ ଅସୁବିଧା ହେଉଛି, ଆପଣ କ'ଣ କରିବେ ସମାଧାନ? ତେବେ ଆପଣ ରାତି 10ଟା ପରେ ସମସ୍ତ କାର୍ଯ୍ୟରୁ ଆପଣ ନିବୃତ୍ତ ହେଲା ପରେ ଆପଣ ଘରର ବା ରୁମ୍ର ଉତ୍ତର ଦିଗକୁ ଆପଣ ମୁଖ କରି ଆପଣ ହଳଦୀ ରଙ୍ଗ ଆସନ ପକେଇ ବସିବେ। ମହା ଉପାୟ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ ଏ ଉପଚାରକୁ। ଆଉ ମନେ ରଖିବେ, ଏଇ ଯେଉଁ ହଳଦିଆ ଆସନ ତାକୁ ନୂଆ ଆପଣ କିଣିଥିବେ, ଆଉ ନିଜ ଆଗରେ 9 ଗୋଟି, ଆପଣ ଧରାଯାଉ ଆସନରେ ବସିଲେ, ଆପଣଙ୍କ ଆଗରେ 9 ଗୋଟି ଦୀପ, ଆପଣ ଦେଶୀ ଗାଈ ଘିଅର ଦୀପକୁ ଆପଣ ଜଳେଇବେ। ଆଉ ଦୀପର ଠିକ ଆଗରେ, ଦୀପ ଆଗରେ ଆପଣ ଅରୁଆ ଚାଉଳ ଅକ୍ଷତ, ଯୋଉଟା କ୍ଷତ ନ ହେଇଥିବ, ଭାଙ୍ଗି ଯାଇନଥିବ, ତା ଦେହରେ ଆପଣ ସିନ୍ଦୁର, ମାଟି ସିନ୍ଦୁର, ସେ ଅରୁଆ ଚାଉଳ ଆଉ ସିନ୍ଦୁରକୁ ଟିକେ ଅଗୁରୁ ଯଦି ଥିବ, ନହେଲେ ଟିକେ ପାଣି ପକେଇ ଦେଇ ମଧ୍ୟ ଗୋଳେଇ ଦେବେ, ଅର୍ଥାତ୍ ଚାଉଳ କଲର ହେଇଯିବ, ନାଲି କଲର ହେଇଯିବ। ସେଇ ଲାଲ ଚାଉଳକୁ ଆପଣ ଏକ ପିତ୍ତଳ ଥାଳିରେ ରଖିବେ ଏବଂ ପିତ୍ତଳ ଥାଳି ଉପରେ ମନେ ରଖିବେ, ଏଉଠୁ ଆପଣ ବଜାରରୁ ଶ୍ରୀଯନ୍ତ୍ର, ଗୋଲ୍ଡ ପ୍ଲେଟେଡ୍ ବାଲା ଶ୍ରୀଯନ୍ତ୍ର, ଗୋଲ୍ଡ ପ୍ଲେଟେଡ୍, ତମ୍ଭା ଚଳିବନି, ଶ୍ରୀଯନ୍ତ୍ର ଛୋଟ ହେଲେ ବି ଚଳିବ। ଶ୍ରୀଯନ୍ତ୍ର ବଜାରରୁ କିଣିଥିବେ ଏବଂ ସେଇ ଶ୍ରୀଯନ୍ତ୍ରକୁ ଏଇ ସିନ୍ଦୁର ଚାଉଳ ଉପରେ କିନି ଆପଣ କ'ଣ କରିବେ? ଶ୍ରୀଯନ୍ତ୍ର ରଖିବେ ଏବଂ ଠିକ୍ ତାର ଆଗକୁ ଗୋଟେ ପିତ୍ତଳ ଥାଳି, ଯେଉଁ ପିତ୍ତଳ ଥାଳିରେ ଆପଣ କୌଣସି ୟୁଜ୍ କରିନଥିବେ, ଅର୍ଥାତ୍ ଠାକୁର ଭୋଗ ହୋଇଥିଲେ ଚଳିବ, ପିତ୍ତଳ ଥାଳି ପୁଣି ଗୋଟେ ରଖନ୍ତୁ ଏବଂ ସେ ପିତ୍ତଳ ଥାଳିରେ ଆପଣ ସ୍ୱସ୍ତିକ ଚିତ୍ର ଅଙ୍କନ କରନ୍ତୁ। ସିନ୍ଦୁରରେ ସ୍ୱସ୍ତିକ ଚିତ୍ର ଅଙ୍କନ କରନ୍ତୁ ଏବଂ ଗୋଟେ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଛୋଟିଆ ମନ୍ତ୍ରଟିଏ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, 108 ଥର ଜପନ କରନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ କହି ଏ ସ୍ୱସ୍ତିକି ପୂଜା କରନ୍ତୁ। ଶ୍ରୀୟନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରନ୍ତୁ, ଝୁଣା ଧୂପ ଦିଅନ୍ତୁ ଏବଂ 9 ଗୋଟି ଦୀପ ତ ଲଗେଇଛନ୍ତି, ଗୋଟି ଗୋଟି କରି ଦୀପ ଏଇ ଯନ୍ତ୍ର ପାଖରେ ଆପଣ କ'ଣ କରିବେ? ବୁଲେଇବେ। ହଁ, ଶ୍ରୀଯନ୍ତ୍ରକୁ ଥୋଇବା ପୂର୍ବରୁ ଥାଳି ଉପରେ ଶ୍ରୀଯନ୍ତ୍ରକୁ ଭଲ କିନି କ୍ଷୀର ଆଉ ହଳଦୀରେ ଧୋଇ ଦିଅନ୍ତୁ। ଶ୍ରୀଯନ୍ତ୍ର ଚାଉଳ ଉପରେ ରଖି ଶ୍ରୀଯନ୍ତ୍ର ଉପରେ ଚନ୍ଦନ, ସିନ୍ଦୁର, ଧୂପକାଠି, ଚନ୍ଦନ, ସିନ୍ଦୁର, ହଳଦୀ ଟିକେ ଦେଇ ଆପଣ ପୂଜା କରନ୍ତୁ। ମନେ ରଖିବେ, ପ୍ରସାଦରେ ଆପଣ ଗୁଡ଼ ଭୋଗ କରିବେ ଏବଂ ଏ ମନ୍ତ୍ରକୁ ଜପନ କରିବେ। ଥରୁଟେ ବିଶ୍ୱାସ ରଖନ୍ତୁ। ପୂଜା ସାରିକିନି ସେ ସ୍ଥାନରେ ଯଦି ସୁବିଧା ନଥାଏ, ଆପଣ କ'ଣ କରିବେ ଜାଣନ୍ତି ନା? ଆପଣ ଶାସ୍ତ୍ର କହୁଛନ୍ତି ପୂଜା ସାରିକି ସେଇ ଜାଗାରେ ଆପଣ ଶୋଇପଡ଼ିବେ। ଯୋଉଠି ପୂଜା କରୁଛନ୍ତି ସେଇ ଜାଗାରେ ଶୋଇପଡ଼ିବେ। ଯଦି ସୁବିଧା ନାହିଁ, ତାହେଲେ ଆପଣଙ୍କ ବେଡରୁମ୍ରେ ଆପଣ ଶୋଇପାରିବେ। ଆଉ ଶୁକ୍ଳ ପକ୍ଷର ମନକେ କୋଉ ଦିନ କରିବେ? ଶୁକ୍ଳ ପକ୍ଷର ଗୁରୁବାର ଠାରୁ ଆରମ୍ଭ କରିବେ ଆଉ ଆକୁ 9 ଦିନ ପର୍ଯ୍ୟନ୍ତ କରିବେ। ଆଉ ଦୈନିକ ଏତେ ଆଉ ପୂଜା ନାହିଁ, କେବଳ ଦୀପ ଜଳେଇବେ ଆଉ ଯେଉଁ ମନ୍ତ୍ର କହିଲୁ ସେଇ ମନ୍ତ୍ରକୁ ଆପଣ ଜପନ କରିବେ 108 ଥର। ଆପଣ ଦେଖିବେ ଆପଣଙ୍କର ଯୋଉ ଯୋଉ ବାଧା, ଆମେ ସେୟାର ମାର୍କେଟ ଲସ୍ କଥା କହୁଥିଲୁ, ଯେତେ ବାଧା ଭୟ, ଯେତେ ଅସୁବିଧା ଅଛି, ଲକ୍ଷ୍ମୀ ନୃସିଂହ ଭଗବାନ ଆପଣଙ୍କର ସବୁ ସମାଧାନ କରିଦେବେ। ଏ ତତ୍ତ୍ୱ ଆପଣଙ୍କୁ କେହି ଦେବେନି। ଏ ଗୁପ୍ତର ତତ୍ତ୍ୱ, ଶାସ୍ତ୍ରର କଥା, ଇଏ ପୁରାଣ ବତେଇଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଟେକନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ।